ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ଆପଣ ଦେଖିବେ, ଗତ ଥର ଆମେ ପଢ଼ିଥିଲେ କୋଣ ଓ ଏହାର ମାପ, ପାଠ 1 ଥିଲା ପଞ୍ଚମ ଶ୍ରେଣୀ ଗଣିତ ବହି। ଏବେ ଆମେ ପଢ଼ିବା କେତେକ ଆବଦ୍ଧ ଚିତ୍ର, ମାନେ ପାଠ 2। ଆବଦ୍ଧ ଚିତ୍ର ମାନେ ଆମେ ଯେଉଁଟା ଜାଣିଥିଲେ ସରଳ ରେଖା ଓ ରେଖାଖଣ୍ଡ। ରେଖାଖଣ୍ଡକୁ ନେଇକି କିଛି ଚିତ୍ର ଆମେ ଅଙ୍କନ କରିବା। ଅଙ୍କନକୁ ଆବଦ୍ଧ କରିବା ମାନେ ବନ୍ଦ କରିବା। ଆବଦ୍ଧକା ମାନେ ହେଲା ବନ୍ଦ। କେତେକ ବନ୍ଦ ଚିତ୍ର ମାନେ କେତେକ ଆବଦ୍ଧ ଚିତ୍ର। ଇଏ ହେଲା ଗୋଟେ ଆବଦ୍ଧ ଚିତ୍ର, ମାନେ କୌଣସି ରେଖାଖଣ୍ଡକୁ ନେଇକରି ଆମେ ଯୋଡ଼ି ବନ୍ଦ କରିବା। ଠିକ୍ ଅଛି। ଇଏ ହେଉଛି ଆବଦ୍ଧ ଚିତ୍ର। ଇଏ ଚିତ୍ରର ବି ନାମକରଣ ଅଛି। ଯେହେତୁ ଆର ଚାରିଟା ବାହୁ, ଆକୁ କହନ୍ତି ଚତୁର୍ଭୁଜ। ଏହାର ଯଦି ତିନୋଟି ବାହୁ, ଆକୁ କହନ୍ତି ତ୍ରିଭୁଜ। ଠିକ୍ ଅଛି। ଆପଣ ନିଶ୍ଚୟ ଦେଖିବେ, ତ୍ରିଭୁଜର କେତୋଟି ସମକୋଣ ଅଛି? ତ୍ରିଭୁଜର ଗୋଟିଏ ସମକୋଣ ଅଛି। ଠିକ୍ ଅଛି। କାହିଁକିନା ତ୍ରିଭୁଜର କେତେ ଗୁଡ଼ିଏ ଅଧିକ ସମକୋଣ ହେବ ନାହିଁ। ତ୍ରିଭୁଜର ସ୍ଥୂଳ କୋଣ ଗୋଟିଏ। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ସମଷ୍ଟି କେତେ? ଇଏ ଚତୁର୍ଭୁଜ। 1 ନମ୍ବରରେ ଲେଖନ୍ତୁ, ଚତୁର୍ଭୁଜର, ଚତୁର୍ଭୁଜ ମାନେ ଚାରୋଟି ବାହୁ, ଚାରୋଟି କୋଣର ସମଷ୍ଟି। ତ୍ରିଭୁଜର ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ଆକୁ ବି ଆପଣ ମନେ ରଖନ୍ତୁ, ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମେ ତ୍ରିଭୁଜରୁ ଆରମ୍ଭ କରିବା। ତ୍ରିଭୁଜ କେତେ ପ୍ରକାର? ତ୍ରିଭୁଜ କେତେ ପ୍ରକାର? ତ୍ରିଭୁଜର କୋଣ କେତେ ପ୍ରକାର? ଠିକ୍ ଅଛି। ଇଏ ଦୁଇଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତ୍ରିଭୁଜ କେତେ ପ୍ରକାର? ଠିକ୍ ଅଛି। ତ୍ରିଭୁଜର ବାହୁ କେତୋଟି? ତିନୋଟି ବାହୁ। କୋଣ କେତୋଟି? ତିନୋଟି କୋଣ। ସେଗୁଡ଼ିକ କ'ଣ କ'ଣ? ତ୍ରିଭୁଜର କୋଣ କେତେ ପ୍ରକାର? ଗୋଟେ ହେଲା ସମକୋଣ, ଗୋଟେ ହେଲା ସ୍ଥୂଳ କୋଣ, ଗୋଟେ ହେଲା ସୂକ୍ଷ୍ମ କୋଣ। ଠିକ୍ ଅଛି। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ। ତ୍ରିଭୁଜ କେତେ ପ୍ରକାର? ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତ୍ରିଭୁଜ। ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। ଠିକ୍ ଅଛି। ତ୍ରିଭୁଜକୁ ଆମେ ତିନି ପ୍ରକାର, ସରି, ଦୁଇ ପ୍ରକାରରେ ବିଭକ୍ତ କରିଛେ, ଗୋଟେ କୋଣ ଆଧାରରେ, ଗୋଟେ ବାହୁ ଆଧାରରେ। କୋଣ ଆଧାରରେ ହେଲା ଆମର କ'ଣ ନା ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ। ବାହୁ ଆଧାରରେ ହେଲା ବିଷମବାହୁ, ସମବାହୁ, ସମଦ୍ୱିବାହୁ। ଠିକ୍ ଅଛି। ବାହୁ ଆଧାରରେ ତିନୋଟି, କୋଣ ଆଧାରରେ ମଧ୍ୟ ତିନୋଟି। ଏଗୁଡ଼ିକ ମନେ ରଖିବେ ନିଶ୍ଚୟ। ତିନୋଟି କ'ଣ କ'ଣ? କୋଣ ଆଧାରରେ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରୁଛେ। କ'ଣ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ବାହୁ ଆଧାରରେ ସମବାହୁ, ସମଦ୍ୱିବାହୁ, ବିଷମବାହୁ। ଆଚ୍ଛା, ଆପଣଙ୍କ ମନରେ ଆସୁଥିବ ସମବାହୁ ସମଦ୍ୱିବାହୁ ତ୍ରିଭୁଜ କ'ଣ? ଦେଖନ୍ତୁ, ସମବାହୁ, ଇଏ ବି ସମବାହୁ, ବିଷମବାହୁ, ସମଦ୍ୱିବାହୁ ହେଲା ବାହୁ ଆଧାରରେ। ସମବାହୁରୁ ଆପଣମାନେ ପୁରା ସ୍ପଷ୍ଟ ହେଇଯାଉଥିବେ। ସମବାହୁ ମାନେ ସମାନ ବାହୁ। ଇଏ ବାହୁ ଯେତିକି, ଇଏ ବାହୁ ସେତିକି, ଇଏ ବାହୁ ସେତିକି। ବାହୁର ଏକକ କ'ଣ? ସେଣ୍ଟିମିଟର। ଇଏ ଯଦି 3 ସେଣ୍ଟିମିଟର ହୁଏ, ଇଏ ଯଦି 3 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର ହୁଏ, ପ୍ରତ୍ୟେକ ବାହୁ ସମାନ, ମାନେ ସମବାହୁ ତ୍ରିଭୁଜ। ବିଷମବାହୁ, ବିଷମବାହୁ ମାନେ କୌଣସି ବାହୁ ସମାନ ନୁହଁ। ଇଏ ବାହୁ ଯଦି ହେଲା 3 ସେଣ୍ଟିମିଟର, ଇଏ ହେବ 5 ସେଣ୍ଟିମିଟର, ଇଏ ହେବ 8 ସେଣ୍ଟିମିଟର। କୌଣସି ବାହୁ ସମାନ ନୁହଁ ମାନେ ବିଷମ ବାହୁ। ସମଦ୍ୱିବାହୁ, ଇଏ ବାହୁ ଯଦି 3, ଇଏ ବାହୁ 3, ସମଦ୍ୱିବାହୁ, ଇଏ ବାହୁ ହେଉଥିବ 4। ଠିକ୍ ଅଛି।
ଇଏ ହେଉଛି ସମଦ୍ୱିବାହୁ। ଇଏ ବାହୁ ଆଧାରରେ। ତାପରେ କୋଣ ଆଧାରରେ ଗୋଟେ ହେଲା ସମକୋଣୀ। କୋଣଟା ଆମେ କେଉଁଥିରେ ମାପିବେ? ଡିଗ୍ରୀରେ, 90 ଡିଗ୍ରୀ। ଇଏ ହେଲା ସମକୋଣୀ ତ୍ରିଭୁଜ। ଇଏ ହେଲା 120 ଡିଗ୍ରୀ। ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଇଏ ହେଲା 45 ଡିଗ୍ରୀ। ଇଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି। ଇଏ ତିନି ପ୍ରକାର, ଇଏ ତିନି ପ୍ରକାର। କିଏ? ବାହୁ ଆଧାରରେ, କୋଣ ଆଧାରରେ। ଇଏ ହେଉଛି କେତେକ ଆବଦ୍ଧ ଚିତ୍ର। ଇଏ ତ୍ରିଭୁଜ ବିଷୟରେ ପଢ଼ିଲେ। ତାପରେ ଦେଖିବା ଆମେ ଚତୁର୍ଭୁଜ। ଠିକ୍ ଅଛି, ହେଲେ ଚତୁର୍ଭୁଜକୁ ଦେଖିବା। ଚତୁର୍ଭୁଜ ମାନେ ଚାରୋଟି ଭୁଜ, କ, ଖ, ଗ, ଘ। ଚାରିଭୁଜର, ହଁ, ଚାରିଭୁଜ, ଚତୁର୍ଭୁଜ, ଚାରିଭୁଜ, ଚାରି କୋଣ। ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ ହେଲା। ଆମେ ଏହାକୁ କିପରି ମାପିବା ଆପଣ ସ୍କ୍ରିନରେ ଦେଖିପାରିବେ। ଠିକ୍ ଅଛି, ଆପଣ ମଧ୍ୟ ବହିରେ ଦେଖିପାରିବେ। ମୁଁ ଆପଣଙ୍କୁ PDF ଲିଙ୍କଟି ତଳେ ଦେଇଦେଉଛି, ବହି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଚତୁର୍ଭୁଜର କେତୋଟି କୋଣ? ଚାରୋଟି କୋଣ। ପ୍ରଥମେ ଆମେ ଦୁଇଟି ଦେଖିବା ଚତୁର୍ଭୁଜକୁ ନେଇ। ଗୋଟେ ହେଲା ବର୍ଗଚିତ୍ର, ଗୋଟେ ହେଲା ଆୟତ ଚିତ୍ର। ବର୍ଗଚିତ୍ର କାହାକୁ କହିବା, ଆୟତ ଚିତ୍ର କାହାକୁ କହିବା? ବର୍ଗଚିତ୍ର ହେଲା ଯାହାର ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ବର୍ଗଚିତ୍ର କାହାକୁ କହିବା? ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଇଏ ଯଦି 3 ହେଲା, ଇଏ 3, ଇଏ 3, ଇଏ 3, ଏହାକୁ କହିବା ବର୍ଗଚିତ୍ର। ଆୟତଚିତ୍ର କାହାକୁ କହିବା? ଇଏ 90 ଡିଗ୍ରୀ, ଇଏ ବି ମଧ୍ୟ 90, ଇଏ ମଧ୍ୟ 90, ଇଏ ମଧ୍ୟ 90, କିନ୍ତୁ ପରସ୍ପର ବାହୁ ସମାନ। ପରସ୍ପର ବିପରୀତ ବାହୁ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଠିକ୍ ଅଛି, ଇଏ ବର୍ଗଚିତ୍ର, ଇଏ ଆୟତଚିତ୍ର। ବୁଝିହେଲା? ଚାଲନ୍ତୁ ଦେଖିବା ଆଗାମୀ ଅଧ୍ୟାୟରେ। ଆଜିର ଇଏ ଅଧ୍ୟାୟଟି ଏତିକିରେ। ଆପଣଙ୍କୁ ମଧ୍ୟ ଅଭ୍ୟାସ ପାଇଁ ଆପଣଙ୍କୁ ମଧ୍ୟ PDF ଦେଇଦେବି। ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଡିସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ଆପଣ ଯଦି ବା କୌଣସି ଡାଉଟ୍ ଥାଏ ମଧ୍ୟ ଆମକୁ ଡାଇରେକ୍ଟ ସେଠି ପଚାରିପାରିବେ। ଠିକ୍ ଅଛି, ଇଏ ଗଲା ପାଠ 2, ଯେଉଁଟା ପଞ୍ଚମ ଶ୍ରେଣୀ ଗଣିତ ବହି, କେତେକ ଆବଦ୍ଧ ଚିତ୍ର ବିଷୟ ଥିଲା। ତ କାହାକୁ କୁହନ୍ତି? ତ୍ରିଭୁଜ ଗଲା ପ୍ରଥମେ, ଚତୁର୍ଭୁଜ ଗଲା ଦ୍ୱିତୀୟରେ, ତୃତୀୟରେ ଆମେ ପଢ଼ିବା ବୃତ୍ତ। ଠିକ୍ ଅଛି, ତ ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ବୃତ୍ତ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ ଆମେ ଯେତେବେଳେ ଯେକୌଣସି ଭିଡ଼ିଓଟି ଅପଲୋଡ଼ କରିବୁ।